ଆମ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଉ ପ୍ରଶ୍ନ ଆରମ୍ଭ କରିବି ସାର୍।
ଧନ୍ୟବାଦ।
ଓଡ଼ିଶାର ଅଧିବାସୀ କୁହନ୍ତୁ କିମ୍ବା ଦେଶର ଜନତା ଭୋଟ ଦେବା ପାଇଁ ଯାଆନ୍ତି ସାର୍। ଭୋଟ ଦେବା ପରେ ତାପରେ ତାଙ୍କର କାମ ସରିଯାଏ, କିନ୍ତୁ ପରେ ପ୍ରଶ୍ନ କରନ୍ତି ଯେ ଆମେ ବାଛିଥିବା ଜନପ୍ରତିନିଧି ସଂସଦରେ ଯାଇକରି ଆମ ପାଇଁ କ'ଣ କହୁଛି। ସେଇଥିପାଇଁ ଆଜି ଆମେ ଟପିକ୍ ରଖିଛୁ ଯେ ଦିଲ୍ଲୀରେ ଓଡ଼ିଶାର ସ୍ୱର। ସାର୍, ଓଡ଼ିଶାର ସ୍ୱରକୁ ସାଂସଦମାନେ କେମିତି ପହଞ୍ଚାନ୍ତି, ଟିକେ ସାଧାରଣ ଲୋକଙ୍କୁ ବୁଝେଇ ଦେବେ କି?
ଦେଖନ୍ତୁ, ଆମର ଯେଉଁ ପାର୍ଲାମେଣ୍ଟରେ ଦୁଇଟା ଅଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା। ତେଣୁ ରାଜ୍ୟସଭାରେ ଯେଉଁମାନେ ଯାଇଥାନ୍ତି, ସେମାନେ ଯେହେତୁ ପାର୍ଟି ଲାଇନ୍ ଗୋଟେ ନମିନେଟ୍ ହେଇକି ଯାଇଥାନ୍ତି, ତେଣୁ ସେମାନେ ସାମୂହିକ ଭାବରେ ଓଡ଼ିଶାର ପୁରା ଟୋଟାଲ ବିଷୟକୁ ପାର୍ଟିର, ମୋତେ ଯାହା ଲାଗେ, ପାର୍ଟିର ଇଣ୍ଟରେଷ୍ଟ ଯେଉଁଟା ସେଇ ହିସାବରେ ହିଁ ପ୍ରାୟ ସଂସଦରେ ଉପସ୍ଥାପନା କରିଥାନ୍ତି। କିନ୍ତୁ ଲୋକସଭାରେ ଯେକୌଣସି ପାର୍ଟିର ସାଂସଦ ବେସିକାଲି ସିଏ ତାଙ୍କର ନିଜ ନିଜ କନଷ୍ଟିଚୁଏନ୍ସିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ଚାହେ ଜନତାଙ୍କ ତରଫରୁ ସେଇଟା ତାଙ୍କୁ ଦିଆଯାଇଥାଇପାରେ ବା ସିଏ ନିଜେ ଚିନ୍ତା କରିକି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ କ'ଣ ଡେଭଲପମେଣ୍ଟ ହେଇପାରିବ, ଏଇସବୁ ବିଷୟକୁ ନେଇକରି ସେ ତାକୁ ଆଧାର କରିକି ଆକ୍ଚୁଆଲି ପ୍ରଶ୍ନ ସେ କରନ୍ତି।
ଆପଣମାନେ ସେସବୁ ପ୍ରଶ୍ନର ଉତ୍ତର ସହିତ ସେ କାମ କରନ୍ତି ତ?
ନିଶ୍ଚିତ ଭାବରେ। ମୁଁ ଯଦି କହିବି, ମୁଁ ଯେତେବେଳେ ଏବେ ତ ମନ୍ତ୍ରୀ ହେଲି, ଏମପି ହିସାବରେ ସେଟା ବି ପୁଣି କ'ଣ ଆପଣଙ୍କର ଗୁଡ଼ାଏ ତା ଭିତରେ ବି ରେଷ୍ଟ୍ରିକ୍ସନ୍ ଅଛି। ଆପଣ ଓରାଲ୍ ଅଛି, ରିଟିନ୍ ଅଛି, ଯଦି ବିଭିନ୍ନ 377 ହେଲା, ତେଣୁ ବିଭିନ୍ନ ଫୋରମ୍ରେ ଆପଣ ସେଟା ପ୍ରଶ୍ନଟା ପଚାରିବେ ଏବଂ ଆନ୍ସର୍ ମଧ୍ୟ ଆପଣ ପାଇବେ। କ୍ୱେଶ୍ଚେନ୍ ଆୱାର ବି ଯେଉଁଟା ହୁଏ, ଆପଣ ସମସ୍ତେ ସେ ସୁଯୋଗ ବି ପାଆନ୍ତିନି। ଆପଣଙ୍କର ମନେ କରନ୍ତୁ 11ଟାରୁ ଷ୍ଟାର୍ଟ ହେବ, 12ଟା, ଘଣ୍ଟେ ଭିତରେ ତାର ଗୋଟେ ଇମ୍ପୋର୍ଟାନ୍ସ ଦେଇକିରି, ସେ କ୍ୱେଶ୍ଚେନ୍ର ଇମ୍ପୋର୍ଟାନ୍ସ ଦେଇକିରି ବି ଆକ୍ଚୁଆଲି ସେଟା ସିରିଏଲ୍ ତାକୁ କରାହେଇଥାଏ। ତେଣୁ ସେ ଦୃଷ୍ଟିରୁ ଯଦି ମୁଁ କହିବି, ବହୁତ ଲୋକ ବି ସୁଯୋଗ ପାଆନ୍ତି ନାହିଁ ପ୍ରଶ୍ନ ପଚାରିବାର। ଏବଂ ଅନେକ ସମୟରେ ବି ଆପଣମାନେ ଟିଭିରେ ଆମେ ସମସ୍ତେ ଦେଖୁଥିବା ଯେ ବିଭିନ୍ନ ସମୟରେ ପାର୍ଲାମେଣ୍ଟ ଏତେ ମାନେ ଅଚଳ ଅବସ୍ଥା ହେଇଯାଏ, ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ କିଛି ମାନେ ପାର୍ଲାମେଣ୍ଟ ଭିତରେ କାମ କରେଇ ଦିଅନ୍ତିନି।
ଯେମିତି ଓଡ଼ିଶାରେ ବିରୋଧୀ ଦଳ କାମ କରେଇ ଦିଅନ୍ତିନି।
ନାଇଁ, ସେଇଟା ତ ଦୁସରା କଥା। କିନ୍ତୁ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ବି ଅପୋଜିସନ୍ ସେ ଏତେ ହାଙ୍ଗାମା କରିବେ ଯେ ପ୍ରଶ୍ନ ଉତ୍ତର ମଧ୍ୟ ହୁଏ ନାହିଁ। ତେଣୁ ଏହିପରି ଭାବରେ ଯଦି ଆମେ କହିବା, ସ୍ୱର ସମସ୍ତଙ୍କର ଇଚ୍ଛା ଥାଏ ଯେ ପାର୍ଲାମେଣ୍ଟ ଭିତରେ ଆମେ କିଛି ଉପସ୍ଥାପନ କରିବା। କିନ୍ତୁ ଏଇ ପ୍ରକାର କାରଣରୁ ବି ହେଇପାରେ ନାହିଁ। ଇଏ ହେଉଛି ଗୋଟେ କଥା।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଫେଡରାଲିଜମ ବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରକୁ ନେଇକିରି ଦେଶ ଚାଲିଥାଏ। ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ବିଜେପି ସାଂସଦ ଆଉ ଓଡ଼ିଶାରେ ଥିବା ବିଜେଡ଼ି ସାଂସଦ କ'ଣ ଡିଫରେନ୍ସ ରହେ? କଥା ଉଠେଇଲା ବେଳକୁ ଆପଣଙ୍କ କଥାକୁ ବେଶୀ ଶୁଣାଯାଏ ଆଉ ବିଜୁ ଜନତା ଦଳର ସାଂସଦମାନଙ୍କର କଥା କମ୍ ଶୁଣାଯାଏ କି?
ନା, ସେମିତି କିଛି ନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଆମର ମନେ କରନ୍ତୁ ଜିରୋ ଆୱାର କଥା ମୁଁ କହିବି। ଜିରୋ ଆୱାରରେ ଲଟେରୀ ସିଷ୍ଟମ୍ ଅଛି। ଲଟେରୀରେ ଯାହାର ବାଜିବ, ସିଏ ସେଟାକୁ ମାନେ ପ୍ରଶ୍ନ କରିପାରିବ। ତାପରେ ମଧ୍ୟ ଜିରୋ ଆୱାରଟା ଗୋଟେ ଏକ୍ସଟେନସନ୍ କରାଯାଏ। କ୍ୱେଶ୍ଚେନ୍ ଆୱାର ମଧ୍ୟ ଯେଉଁ କଥା ମୁଁ କହିଲି ଇମ୍ପୋର୍ଟାନ୍ସ ଦେଇକରି, ତେଣୁ ସେଥିରେ ବିଜେପି କି ବିଜେଡ଼ି ବା ଅନ୍ୟ କୌଣସି ପାର୍ଟି ସାଙ୍ଗରେ ସେମିତି ପ୍ରାୟ ଫରକ ପଡ଼େ ନାହିଁ। ପ୍ରଥମ ତ ହେଉଛି ଗୋଟେ ଇମ୍ପୋର୍ଟାନ୍ସ ଦେଇକରି ବି କରାଯାଏ, ଆଉ ଗୋଟେ ଯେଉଁ ଜିରୋ ଆୱାର ଆପଣଙ୍କର।
ସାର୍, ଏଇଟା ତ ବ୍ୟବସ୍ଥା। ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଓଡ଼ିଶାର ସ୍ୱାର୍ଥରେ ଯେଉଁ ସାଂସଦମାନେ କୁହନ୍ତି କିମ୍ବା ପ୍ରଶ୍ନ କରନ୍ତି ବା କୌଣସି ପ୍ରକାରର ଦାବି କରନ୍ତି, ବିଜେପି ସାଂସଦଙ୍କର କଥା ରୁହେ ନା ବିଜେଡ଼ି ସାଂସଦଙ୍କର କଥା ରୁହେ, ନା ମିଳିତ ଭାବରେ ଓଡ଼ିଶା ପାଇଁ କ'ଣ ଭଲ ହେଇପାରିବ ତାକୁ ନେଇକରି କଥାବାର୍ତ୍ତା କରାଯାଏ?
ନାଇଁ, ସ୍ୱାଭାବିକ ରୂପ ସେ ସେଥିରେ କୌଣସି, ମୋର ଯେତିକି ଅନୁଭବ ଅଛି, ମାନେ 3 ବର୍ଷର ଅନୁଭବ ଭିତରେ ଯେ ସେଥିରେ କିଛି ପାର୍ସିଆଲିଟି ନଥାଏ। ଏଠି ବିଜେପି କି ବିଜେଡ଼ି ବା ଅଲଗା ରୁଲିଂ ଅପୋଜିସନ୍ ସେମିତି କିଛି ନାହିଁ।
ସମସ୍ତଙ୍କର କଥାକୁ ଗୁରୁତ୍ୱ ଦିଆଯାଏ, ଏଥିରେ ନୋ ଡାଉଟ୍।
ଆଜ୍ଞା।